ଆମର୍ ଖାନପାନ, ପିନ୍ଧନ୍ ଉଢ଼ନ୍, ବଜାଗଜା, ଚାଲିଚଲନ୍ ଆର୍ ତିହାର ବାରକେ ଗୁଟେ ନ୍ୟାରା ରୂପେ ପରସି ଦେବାର ଜରିଆ ଦ ଜୁହାର। ଇହାଦେ ଆମେ ଅଛୁଁ ଆମର୍ ଝାରସୁଗୁଡ଼ା ସହରନେ, ଆର୍ ଝାରସୁଗୁଡ଼ା ସହରର ମନମୋହନ ଫିଲ୍ଡନେ ଲାଗିଛେ ରାକ୍ଷୀର ପସରା। ଭାଇ ବହନୀର ଭାବର ତିଆର ହଉଛେ ରାକ୍ଷୀ, ଯେନ୍ ରାକ୍ଷୀ କି ବହେନ ଗୁଟେ ନିଜର ଭାଇକେ ବାନ୍ଧିଛି, ଆର୍ ସେ ଭାଇ ବି ତାର ସବୁ କଥା ଦେଇଛି କି ତାକେ ଜୀବନ ସାରା ରକ୍ଷା କର୍ମି ବୋଲି। ତ ରାକ୍ଷୀ ବାନ୍ଧବାର୍ ଲାଗି ହେଲେ ରାକ୍ଷୀ ଘିନବାର୍କେ ପଡ଼୍ସି, ସେଥିର୍ଲାଗି ବୋଲି ଦୁକାନ ଆସବାର୍କେ ପଡ଼୍ସି। ଆଉ ସେ ରାକ୍ଷୀ ପସରା ଲାଗିଛେ ମନମୋହନ ଫିଲ୍ଡନେ। ତ ଆସୁନ୍ ପଚରେଇକିନା ଜାନ୍ମା କେନ୍ତା କାଣା ବିକ୍ରି ବଟା ରହିଛେ ଆଉ ବହେନ ମାନେ ରାକ୍ଷୀ କିନିକିନା କାଣା କହୁଛନ୍। ତ ଇହାଦେ ଆମେ ଅଛୁ ରାକ୍ଷୀ ଦୁକାନରେ। ଆସୁନ୍ ମ୍ୟାମ୍ କର୍ନୁ ପଚରେଇକିନା ବୁଝମା କି କେନ୍ତା କାଣା ରାକ୍ଷୀ ରେଟ୍ ରହିଛେ ଆଉ ବିକ୍ରି ବଟା କେନ୍ତା କାଣା ଚାଲିଛେ। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ।
ଜୁହାର ଆଜ୍ଞା, ଜୁହାର।
ଆପଣଙ୍କର ନାଁଟା?
ମଧୁ ସାହୁ।
ଆପଣ ଏଇନା କେତେ ଦିନ ହେଲାନ ରାକ୍ଷୀ ବିକ୍ରି କରୁଛନ୍?
ଆମର ଏଇଟା 6-7 ବରଷ ହେଇଗଲାନ, ସବୁ ବର୍ଷ ଲଗଉଛୁଁ।
ଆଉ କେନ୍ତା କାଣା ବିକ୍ରି ରହିଛେ?
ବିକ୍ରି ତ ଠିକ୍ ଅଛେ, କିନ୍ତୁ ଜହ ଯେନ୍ତି ଆର ବର୍ଷ ଥିସି ହେନ୍ତା ନିନ। କୋଭିଡ ଲାଗି ଟିକେ ବିକ୍ରିଟା କମ୍ ଅଛେ।
ତ ଆପଣଙ୍କର ପାଖେ କେନ୍ ରେଟ୍ରୁ କେନ୍ ରେଟ୍ ତକ୍ ରାକ୍ଷୀ ରହିଛେ, ଯେନ୍ତାକି କେତେ ଦାମ ତକ୍ ରାକ୍ଷୀ ରହିଛେ?
5 ନୁ ନେଇକିରି 200 250 ଯାକ ଅଛେ।
ଲୋକ ପସନ୍ଦ କରୁଛନ୍?
ହଁ, ପସନ୍ଦ ବି କରୁଛନ୍, ଲେକିନ୍ କମ୍ ରେଟ୍ ବାଲା ଟିକେ ଜହ ନଉଛନ୍, ଜହ ରେଟ୍ ବାଲା ନି ନେବା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଯିଏକି ଆମର ସାଙ୍ଗେ ଯୋଡ଼ି ହେଇଥିଲା, ବତାଉଥିଲେ କେନ୍ତା କାଣା ବିକ୍ରି ବଟା ରହିଛେ। ଆପଣମାନେ ଦେଖିପାରୁଥିବେ, କୋଭିଡ଼ ଲାଗି ଟିକେ ଦୋକାନ ମାନେ ଖାଲି ରହୁଛେ, ଫିର୍ ବି କିନ୍ତୁ ତାଙ୍କର ବ୍ୟବସାୟ, ତାଙ୍କର ବିକ୍ରି ବଟା ଭଲ ଚାଲିଛି। ତ ଇହାଦେ ଆମର ସାଙ୍ଗେ ଗୋଟେ ଗ୍ରାହକ ଅଛନ୍, ଯିଏକି ରାକ୍ଷୀ ଘିନି ଆସିଲେ। ଆସୁନ୍ ତାଙ୍କରନୁ ପଚରିକିନା ବୁଝମା କେନ୍ତା କାଣା ରାକ୍ଷୀ ନେଲେ ଆଉ କେନ୍ତା କାଣା ରହିଛେ। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ।
ଜୁହାର, ଜୁହାର, ଜୁହାର।
ଆପଣଙ୍କର ନାଁଟା?
ସାର୍, ନୀରଜ ମିଶ୍ରା ହଉଛେ।
କେନ୍ତା କାଣା ରାକ୍ଷୀ ଆପଣଙ୍କର ମନପସନ୍ଦ ରାକ୍ଷୀ ମିଲି ପାରୁଛେ?
ହଁ ଆଜ୍ଞା, ଇନେ ଆମର୍ ବିଗ୍ ବଜାର ନିଜର ଦୁକାନ ହେ, ଆମର୍ ଦିଦି ଅଛନ୍ ହେଲା, ତ ଆମେ ମୋର୍ ଦିଦି ସାଙ୍ଗେ ଆଇଛେ ହେଲା, ଦିଦିକେ ଯେ ଯାହା ଯାହା ପସନ୍ଦ ହେଲା ନେଲେ, ରେଟ୍ ବି ଭଲ୍ ହେ ଆଉ ଦୁକାନ ବି ଭଲ୍ ହେ ହେଲା, ଆଉ ଭଲ୍ ଲାଗୁଛେ ଘିନବାର୍ ଲାଗି। ଏଖନି ତ ଭିଡ଼ ଦିଖୁ ନାହିଁ କୋଭିଡ଼ ଲାଗି। ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ତାଙ୍କର ମନପସନ୍ଦ ରାକ୍ଷୀ ମିଲି ପାରୁଛେ ଆଉ ବହୁତ ଶସ୍ତା ବି ରହିଛେ, ମାନେ ତାଙ୍କର ହିସାବର ରେଟ୍ରେ ମିଲି ପାରୁଛେ। ତ ଇହାଦେ ଆମେ ଆଉ ଗୋଟେ ରାକ୍ଷୀ ଷ୍ଟଲ୍ରେ ଅଛୁନ୍। ଆସୁନ୍ ଦୋକାନୀ ଭାଇନୁ ପଚରିକିନା ବୁଝମା କି କେନ୍ତା କାଣା ବିକ୍ରି ବଟା ଚାଲିଛେ ଆଉ କେନ୍ତା କାଣା ତାଙ୍କର ସେଲିଂ ଚାଲିଛେ। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ଆପଣଙ୍କର ନାଁଟା?
रोहित कुमार गुप्ता मेरा नाम है। बिक्री बट्टा अच्छा है यहाँ पे, अच्छा है।
और मतलब क्या रेट का राखी यहाँ पे मिल रहा है?
5 रुपये से लेकर 100 रुपये तक जाता है। बढ़िया से बढ़िया राखी मिल जाएगा।
मतलब कस्टमर लोग को पसंद आ रहा है आपका राखी मतलब?
हाँ, पूरा पूरा पसंद आ रहा है मेरा राखी सब तो।
ठीक है भाई, ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଦୋକାନୀ ଭାଇ ଥିଲେ, ଯିଏ କହୁଥିଲେ କି ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ରହିছে, ତାଙ୍କୁ କଷ୍ଟମର ମାନଙ୍କୁ ରାକ୍ଷୀ ବି ପସନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ରାକ୍ଷୀ ରହିছে, ଯେନ୍ତାକି 5 ଟଙ୍କାନୁ ଧରିକିନା 100 ଟଙ୍କା ଯାକ ରାକ୍ଷୀ ରହିছে, ଆଉ ନିଜର ମନ ପସନ୍ଦ ରାକ୍ଷୀ ଘିନିକିନା ନେଉଛନ୍। ତ ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ସମ୍ବଲପୁରୀ ରାକ୍ଷୀ ଷ୍ଟଲ୍ରେ, ଯେନ୍ ଜାଗାନେ ସମ୍ବଲପୁରୀ ରାକ୍ଷୀ ମିଲୁଛେ। ଆସୁନ୍ ଆମେ ତାଙ୍କୁ ପଚରିକିନା ବୁଝମା କି କେନ୍ତା କାଣା ରାକ୍ଷୀ ମିଲୁଛେ। ଜୁହାର ଆଜ୍ଞା, ଆପଣଙ୍କୁ ଦୁଆ ଜୁହାରକେ ସ୍ୱାଗତ।
ଜୁହାର।
ଆପଣଙ୍କର ନାଁଟା?
ଭାରତୀ ପଟେଲ।
ଆପଣ କେନୁ ଆସିଛନ୍?
ଲଣ୍ଡାବୁଡ଼ ମା ବୈଷ୍ଣବୀ ବହୁମୁଖୀ ସଂଘ।
ଆଉ ତ ଆପଣଙ୍କର ଇନେ କେନ୍ତା କାଣା ରାକ୍ଷୀ ରହିଛେ ଆଉ କାଁ କାଁ ରାକ୍ଷୀ ମିଲୁଛେ?
ଧାନର, ଚାଉଳର, ଷ୍ଟୋନ୍ର ଆଉ ମୋତିର ଅଛେ, ଆଉ ଖାଇବାର ଆଇଟମ୍ ଫେର୍ ଅଛେ, ବରି, ପାପଡ଼, ଏଡ଼ସା, ମୁଡ଼କୁ ଏସବୁ ଅଛି।
ତ ଆପଣ ରାକ୍ଷୀ ବିକବାର ସାଙ୍ଗେ ସାଙ୍ଗେ ବଡ଼ି, ପାପଡ଼, ଅରସା ବି ବିକ୍ରି କରୁଛନ୍। ଆଉ କେନ୍ତା କାଣା ମାନେ ବିକ୍ରି ରହିଛେ, ଲୋକମାନେ ପସନ୍ଦ କରୁଛନ୍ ଧାନ ଆଉ ଚାଉଳର ସମ୍ବଲପୁରୀ ରାକ୍ଷୀକେ?
ହଁ, ପସନ୍ଦ କରୁଛନ୍। ବିକ୍ରି ଫେର୍ ବହୁତ ବଢ଼ିଆ ହଉଛେ।
ଧନ୍ୟବାଦ। ଆମର ସାଙ୍ଗେ ଯୋଡ଼ି ରହିଥିଲେ ଦୋକାନ, ଯିଏକି ଦୋକାନ ଦେଇଛନ୍, ଆଉ ସମ୍ବଲପୁରୀ ରାକ୍ଷୀ ମିଲବାର ସାଙ୍ଗେ ସାଙ୍ଗେ ଚାଉଳର ବି ରାକ୍ଷୀ ଆଉ ଧାନର ବି ରାକ୍ଷୀ ମିଲୁଛି ଏଇ ଜାଗାରେ। ତାର ସାଙ୍ଗେ ସାଙ୍ଗେ SHG group ଯେହେତୁ ସେମାନେ ଚାଉଳ, ବରି, ପାପଡ଼ ବି ବିକ୍ରି କରୁଛନ୍। ତ ଇହାଦେ ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଆମର ଦାଦା, ଯିଏକି ଦୋକାନ ଦେଇଛନ୍, ରାକ୍ଷୀ ବେପାର କରୁଛନ୍। ଆସୁନ୍ ତାଙ୍କରନୁ ପଚରିକିନା ବୁଝମା କେନ୍ତା କାଣା ଚାଲିଛେ। ଆଜ୍ଞା ଜୁହାର, ଆପଣଙ୍କର ନାଁଟା?
ଆଜ୍ଞା ଜୁହାର, ମୋ ନାଁ ଅଜିତ କୁମାର ମେହେର।
ଆଜ୍ଞା, ଏଇନେ ରାକ୍ଷୀ ଷ୍ଟଲ୍ କେବେରୁ ଦେଇଛନ୍?
ଏଇଟା ମୋର 15 ବର୍ଷ ହେଇଗଲାନ।
ଆଉ ତ କେନ୍ତା କାଣା ଚାଲିଛେ ରାକ୍ଷୀ ବେପାର?
ଠିକ୍ ଅଛି, ମାର୍କେଟ ଠିକ୍ ଅଛି, ଧୀରେ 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 ଅଛି, କାଲି ଜଣା ପଡ଼ବା।
ଆଉ କେନ୍ ରେଟ୍ରୁ କେନ୍ ରେଟ୍ ଆପଣଙ୍କର ରାକ୍ଷୀ ରହିଛି?
ଆମର 5 ଟଙ୍କାନୁ 150, 200 ତକ ଅଛି।
ଲୋକର ପସନ୍ଦ ଆସୁଛି ଆଜ୍ଞା?
ହୁଁ ଆଜ୍ଞା, ପସନ୍ଦ ଆଉଛି।
ଆଜ୍ଞା କହୁଥିଲେ 5 ଟଙ୍କାନୁ 150 ଟଙ୍କା ତକ ରାକ୍ଷୀ ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ରହିଛେ। ଆଉ ଯେନ୍ ଜାଗାରେ ଆମେ ଅଛୁ ଏ ଜାଗାରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ବହୁତ ସାରା ବସିଛେ। ଆମ ସାଙ୍ଗେ ଯୋଡ଼ି ହେଇଛନ୍ ଗୋଟେ ଆଜ୍ଞା, ଆଉ ଆସୁନ୍ ତାଙ୍କରନୁ ପଚରେଇକିନା ବୁଝମା କେନ୍ତା କାଣା ସେ ରାକ୍ଷୀ ନଉଛନ୍ ଆଉ କେନ୍ତା କାଣା ତାଙ୍କର ମନ ପସନ୍ଦ ରାକ୍ଷୀ ମିଲି ପାରୁଛି କି ନାଇଁ ପାରବାର୍। ଆଜ୍ଞା ଜୁହାର, ଆପଣଙ୍କୁ ଦୁଆ ଜୁହାରକେ ସ୍ୱାଗତ।
ନମସ୍କାର।
ଆପଣଙ୍କର ନାଁଟା?
ସୁମନ୍ତ ରାଉତ।
ଆଜ୍ଞା, ଆପଣ କେନୁ ଆସିଛନ୍?
ସୁନ୍ଦରଗଡ଼ନୁ।
ସୁନ୍ଦରଗଡ଼ରୁ ଯେହେତୁ ଏତ୍କି ଦୂରକେ ଆସିଛନ୍, ଆପଣଙ୍କୁ ଆପଣଙ୍କର ମନପସନ୍ଦ ରାକ୍ଷୀ ମିଲି ପାରୁଛି?
ହଁ, ମିଲୁଛେ, ସବୁ ଠିକ୍ ଠାକ୍ ଅଛେ।
ରେଟ୍ କେନ୍ତା କାଣା ରହୁଛି?
ରେଟ୍ ତ ଠିକ୍ ଅଛେ ଏଖେନ୍ ଯେତିକି ଦେଖିଲୁ ସେଇ ଭିତରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖିପାରୁଥିଲେ ଆଜ୍ଞା ଯେନ୍ତା କହୁଥିଲେ କି ବଢ଼ିଆ ରେଟ୍ ବି ରହିছে। ଆଜ୍ଞା ସୁନ୍ଦରଗଡ଼ରୁ ଆସିଛନ୍ ଆଉ ରାକ୍ଷୀ କିଣବା ଲାଗି। ଆପଣମାନେ ବି ଦେଖୁନ୍ କେତେ ସୁନ୍ଦର ରହିছে ରାକ୍ଷୀ ଷ୍ଟଲ୍। ଆଉ ଯେନ୍ତାକି ଆପଣମାନେ ଚାହିଁଲେ ବି ଆପଣମାନେ ବି ଆସିପାରିବେ, ଏଇ ଜାଗାରୁ ରାକ୍ଷୀ ନେଇପାରିବେ। ତ ଆଜିର ଭିଡ଼ିଓ ଇଏ ରଖମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।